କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ଠାରୁ ପ୍ରାୟ 30 କିଲୋମିଟର ଦୂରରେ ରହିଛି ମୋହନଗିରି ପଞ୍ଚାୟତ ଏବଂ ଏହି ପଞ୍ଚାୟତ ଠାରୁ ପ୍ରାୟ 5 କିଲୋମିଟର ଦୂରରେ ଅବସ୍ଥିତ ପଣ୍ଡାପଦର ଗାଁ। ଏହି ଗାଁରେ ବସବାସ କରନ୍ତି ଲମ୍ବୁଦର ଘୁର୍ଲିଆ। ବୟସ ପାଖାପାଖି 60। ତେବେ ସରକାର ଗରିବ ଲୋକମାନଙ୍କ ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି ଏକଥା ସତ, କିନ୍ତୁ ସରକାରଙ୍କ ଯୋଜନା ଉପଯୁକ୍ତ ହିତାଧିକାରୀଙ୍କ ପାଖରେ ପହଞ୍ଚୁନାହିଁ। ସେହିପରି ଜଣେ ହିତାଧିକାରୀ ଲମ୍ବୁଦର ଘୁର୍ଲିଆ, ଯାହାକି ସରକାରୀ ସୁବିଧାରୁ ବଞ୍ଚିତ ଥିବା ବେଳେ କେବଳ ଚାଉଳ କାର୍ଡ ଖଣ୍ଡେ ପାଇଛନ୍ତି। ତେଣୁ ଅଧିକ ସତକଥା ଜାଣିବା ପାଇଁ ଆମ କୋଣାର୍କ ଲାଇଫର ରିପୋର୍ଟର ପଣ୍ଡାପଦର ଗାଁରେ ପହଞ୍ଚି ଲମ୍ବୁଦର ଘୁର୍ଲିଆଙ୍କ ସହିତ ଆଲୋଚନା କରିଥିଲେ। ଭଙ୍ଗା ଘର ଭିତରେ ରହି ତାଙ୍କ ପରିବାର ଜୀବନ ବିତାଉଛନ୍ତି। ମାତ୍ର ସରକାରଙ୍କ ଯୋଜନା ଅନୁସାରେ ଖଣ୍ଡିଏ ଘର ପାଇବା ପାଇଁ ସ୍ଥାନୀୟ ସରପଞ୍ଚଙ୍କୁ ସେ ବାରମ୍ବାର ଜଣାଇଥିଲେ ମଧ୍ୟ କିଛି ବି ଲାଭ ପାଇପାରୁନାହାନ୍ତି। ତେବେ ସରକାର ଏହି ଗରିବ ଖଟିଖିଆ ଲୋକଙ୍କ ସପନ କେବେ ପୂରଣ କରିବେ, ସେଇଦିନକୁ ଅପେକ୍ଷା କରି ବସିଛନ୍ତି ଲମ୍ବୁଦର।
ତାର ତୋର ସୁବିଧା ଅସୁବିଧା ସବୁ କହ।
ଅସୁବିଧା ମୋର୍ କେତେ ନି କେତେ ହେଇଗଲା ଆଜ୍ଞା। ପହେଲା ନମ୍ବରେ ମାଇଝି ମୋର୍ ଜର୍ ହେଇଗଲା। ଜର୍ ହେଇକରି ଗୋଡ଼ ହାତ ପଡ଼ିଗଲା। ଗୋଡ଼ ହାତ ପଡ଼ିଗଲା ଏନ୍ତା କାନି ଔଷଧ ଖୁଆନି। ସେ ଔଷଧ ଖୁଆଇ ସାରିଲା ପରେ ମୁଇଁ ଜଙ୍ଗଲକେ ଦିନେ ଯାଇଥିନି କାଠ ଯୁଡ଼େ ଆନି।
ସବୁ ଭଲ୍ ହେବ, ଖାଲି ଗୋଟେ ପ୍ରୋବ୍ଲେମ୍।
ମୋର୍ ଆଇଲା ବେଲକେ ମା ବୁଆନ ମୁର୍ଦାର ଭଳିଆ ପଡ଼ିଥାଏ। ସେ ପେସେଣ୍ଟକେ ଇନୁ ସେନୁ ପଇସା ଦୁରା ଖଞ୍ଜିନି ଆର୍ ବଲାଙ୍ଗୀର ନେନି। ବଲାଙ୍ଗୀର ନେଇକରି ବଲାଙ୍ଗୀର ମାସେ ରହିନି। ସେନୁ ଫିରନି ଅଗଷ୍ଟ ମାସର 20 ତାରିଖରେ ଘର ପଡ଼ିଗଲା। ଘର ପଡ଼ିଗଲା ଯେ ସରପଞ୍ଚ ପାଖକେ ଗନି। ସରପଞ୍ଚ ନେଇ ଥାଇ ଭୁବନେଶ୍ୱର ଯାଇଥିଲେ। ସମିତି ସଭ୍ୟକେ କହିନି, ଆଜ୍ଞା ମୋର୍ ଘର ପଡ଼ିଗଲା ବେଲାକେ ଘରର ଫଟୋ ଗୋଟେ ଉଠାବ ଆର୍ କାଗଜ ଗୋଟେ ଲେଖବ ଆର୍ ଦରଖାସ୍ତ ଦେବ ବୋଲାକେ ଆସିନି।
ଏଦିନ ନନୀ ସାଙ୍ଗେ କଥା ଲାଗୁଥିନୁ, କାଁ ହେଲେ କାଟଲ?
କାଗଜ ଫଟେ ଘିନିଗନି। କାଗଜ ଘିନିକରି ଫଟୋ ଉଠେଇକରି ଘରର ଫଟୋ ସମିତି ସଭ୍ୟକେ ଦେନି। ସମିତି ସଭ୍ୟ ଆଇଲେ, ଘର ଚେକ୍ କଲେ, ଗଲେ। 3 ଦିନ ପରେ ନିଏ ଫେର୍ ସରପଞ୍ଚ ଆଇଲା। ସରପଞ୍ଚ ଆଇଲା ଦେଖି ସରପଞ୍ଚ ବୋଇଲେ ଫେର୍ ଫଟୋ ଗୋଟେ ଉଠାବୁ ଆର୍ ମୋତେ ଦେବୁ ବୋଇଲେ। ସେଟାକେ ବି ଫଟୋ ଗୋଟେ ଉଠାନି, ଘରଟା ଦେନି। ତାରପରେ ଏତ୍କି ଆମକୁ ତ ଦେଲେ ବାବୁ, ଆର୍ ଗୋଟେ ଫଟୋ ହ ଆରୁ ଆରେକେ ଦେବୁ ବୋଇଲେ। ଆରେକେ ଗୋଟେ ଫଟୋ ଉଠେଇ ଆନି, ଘରଟା ଆରେକେ ଦେନି। ଆରେ ଆଜ୍ଞା ଇନକ୍ୱାରି ଆଇଲେ ଯେ ଏଇଟା କିଏ କିଏ ମରିଛ ବୋଲେ କହ। ରୋଡ଼େ ରୋଡ଼େ ସାରାବେଡ଼ା ଗଲେ। ସାରାବେଡ଼ା ଫିରିଲା ବେଲେ ଆମ ମୋର୍ ଘର ପଡ଼ିଯାଇଛି ଆଜ୍ଞା ବୋଇନି ଯେ ତମର୍ ଘରେ ପଡ଼ିକିରି କିଏ ମରିଛ ବୋଲେ କହ ଯେ ଜିମି ବୋଇଲେ। ଆର୍ ଘରକେ ନେଇ ଆସି ଟୋଟାଲି ଭାଗଲେ ସେ ଆଜ୍ଞା। ଆରେ ତାହିଁରୁ ଆର୍ ଗୋଟେ ଆରେ 8 ଦିନ ପରେ ଆର୍ ଗୋଟେ ଆରେ ଆଇଲେ। ଆର୍ ଗୋଟେ ଆରେ ଆଇଲେ ଯେନ୍ତା ନିକା ଫେର୍ ସରପଞ୍ଚ ଆଜ୍ଞା ବୋଇଲେ, ସେ ଆରେ ତ ନେଇ ଶୁଣିଲା ବାବୁ, ଇଏ ଆରେ ଆଇଛନ୍, ଦେଇଦେଇ ତା ଗୋଟେ ବୋଇଲେ। ସେତାକେ ଦେଇଦେନି ଯେନ୍ତା ଆଜ୍ଞା ସେ ଆରେ ଆଜ୍ଞା ଇନକ୍ୱାରି ଆଇଲେ। ଇନକ୍ୱାରି ଆଇଲେ ଯେ ଆଜ୍ଞା ମୋର୍ ପରିସ୍ଥିତି କେନ୍ତା ଅଛି ଆର୍ ଆପଣ ଦେଖିବେ ଯେ ମୁଇଁ ଗୋଟେ ଗନ୍ତିଆ ଯେ ନିକେ ମୁଇଁ କାଠ ଘର ବନେଇଥିନି ଯେ ଏଇଟା କାଠ ଘର ଆର୍ ତୋତେ କିଛି ନି ମିଲେ ବୋଇଲେ। ଆରୁ ଆରେ ଆଜ୍ଞା ପଲାଲେ। ସେନୁ ଆଜ୍ଞା ଆରେର ପିଅନ ଯେନ୍ଟା ଥିଲେ ସେ ମୋତେ ବୋଇଲା, ବାବୁରେ ତୋର ଲାଗି ମୁଇଁ ମାଲ୍ ଲାଗି କରି ଆରେ କୁଟେ ତୋତେ ପାଲ୍ ଗୁଟେ ହେଲେ ମଗେଇଦେମି, ଆଇବୁ ବୋଇଲାକେ ମୁଇଁ ଗନି। ବେଲକେ ମୋର୍ କଥା କିଛି ନି ଶୁଣିଲେ। ସେ ଆରେ ପିଅନ ତାର ହାତରୁ ମୋତେ 20 ଟଙ୍କା ଗାଡ଼ି ଭଡ଼ା ଦେଲା ଆର୍ ନେଇକରି ହୋଟେଲ ଖୁଆଲା, ବଟେଇ ଦେଲା। ସେନୁ ଆଜ୍ଞା ମୋର୍ କିଛି ବିଚାର ନାଇଁ ଶୁଣୁଛନ୍। ଏଡ଼େ ବୁଢ଼ା ଘର ପଡ଼ିଗଲା, ମାଇଝି ମୋର୍ ବେମାର ପଡ଼ଲା ବୋଲେ ମୁଇଁ କେନ୍ତା ପରିସ୍ଥିତିରେ ଚଲମି? ଛୁଆ ପିଲାକେ କେନେ ରଖ୍ମି? ଘର ନେଇ କି ଦ୍ୱାର ନେଇ। ବର୍ଷା ଦିନ ହେଇଗଲା, ମୋର୍ କଥାବାର୍ତ୍ତା କିଛି ନି ବୁଝିଲି ବୋଇଲେ ମୁଇଁ କେନ୍ତା ଉପାୟ କର୍ମି ଆଜ୍ଞା? ଭଲସେ ଶୁନବେ କି ନି ଶୁନବେ ଯେ ଆପଣମାନଙ୍କର ଉପରେ ମୋର୍ ରହିଲା ଅନୁଷ୍ଠାନ।
ହଁ, ତମେ ଯେତେବେଲେ ଏଡ଼େ ବଡ଼ ଘଟଣା ଗୋଟେ ଘଟିଛେ, ତାର୍ ପଛେ ସବୁ ସରପଞ୍ଚକେ ବି ତମେ ଜଣେଇଛ।
ହଁ ଆଜ୍ଞା।
ଆରୁ କିଛି ନି ଶୁଣବାର୍ ବୋଲିକରି ଯେନ୍ ଆପଣ କହୁଛନ୍, ତମର ପରିବାର ବର୍ତ୍ତମାନ ଭରଣ ପୋଷଣ କରବାର୍ ଲାଗି କେନ୍ କେନ୍ କାମ କରିକି ତମେ କରୁଛ?
କାମ ବୋଲେ କାଣା ଆଜ୍ଞା, ଜଙ୍ଗଲକେ ଯାଇକରି ବାଉଁଶ ମୂଷା ଯୁଡ଼େ ହେନ୍ତା ଆନସି ଆର୍ ଭୁଗଲି ଟୁଗୁଲି ବନାସି ଆର୍ ଯେନ୍ ଗାଁ ଗହଲି ବିକି ନେସି। କେନେ ଚୁଲୁଡ଼େ ପାଏସି, କେନେ 5 ଟଙ୍କା ପାଏସି, କେନେ 2 ଟଙ୍କା ବି ପାଏସି। ଏନ୍ତା ହିସାବେ କୁଟୁମ୍ବ ବି ଚଲଉଛେଁ। ଆର୍ ଏ ବେମାରୀକେ ବି ଅନେକ ସୁଖେ ମୋର୍ ହାତରୁ ଅଗିଲେ ଆଜ୍ଞା ବେମାରୀ ଠାନେ ବି ଖର୍ଚ୍ଚ କରୁଛେଁ। ଖାଇବାର୍ ଲାଗି କୋନା ନେଇ, ଖେତ୍ ନେଇ, ଖଲା ନେଇ, ଘର ଟିକାକ ପଡ଼ିଗଲା, ଭୂତି କରିକି ଚଲୁଥିନି। ମାଇଝି ଏଛେନ୍କା ଅସୁବିଧା ହେଇଗଲା ବୋଲେ ଏ ଯେ ମାଇଝିକେ ଦେଖ ଯେ ତମର ଆଗେ ନାଇଁ ଦେଖ ଯେ ମାଇଝି କେନ୍ତା ହେଇଛେ ଆର୍ ମୁଇଁ କେନ୍ତା ପରିସ୍ଥିତି କେନ୍ତା ଦିଶୁଛେ ଆର୍ ଭୁଗା କରୁଛେ। ହେ ଭୁଗା ଟୁପା ବିକିକରି ଟୁପଲି ଚାଙ୍ଗରି ବନେଇକରି ବିକିକରି କେତେବେଲେ ଦରକାର ପଡ଼ିଲେ ମାଟ ମୁଟା ବି ବୋହି ବୁଆ କରି ବି ଇଆଡ଼ୁ ସିଆଡ଼ୁ ଆଣିକରି କୁଟୁମ୍ବକେ ଚଲଉଛେଁ ଆଜ୍ଞା। କୁଟୁମ୍ବ
ଆଚ୍ଛା, ସରକାରୀ ସୁବିଧା
କିଛି ନାଇଁ ମିଲବାର୍, କିଛି ନାଇଁ ପାଇବାର୍ ସରକାରୀ ସୁବିଧା।
କିଛି ନି ପାଇବାର୍? ସରକାରକେ ତମେ କାଣା ଜଣାବାର୍ ଲାଗି ଚାହୁଁଛ?
ସରକାରକେ କାଣା ଜଣାମି ଆଜ୍ଞା, ଏଡ଼େ ବୁଢ଼ା କୁଟୁମ୍ବକେ ମୁଁ କେନେ ରଖ୍ମି? ମୋତେ ନିହାତି ଘର ବଖରେ ନିହାତି ଦରକାର। ଭତ୍ତା ଗୋଟେ ପାଇବାରଟା ମୋର ଟାଇମ୍ ହେଇଗଲା, ଭତ୍ତା ଗୋଟେ ପାଇବାଟା ମୋର ନିହାତି ଦରକାର।
କେତେ ବର୍ଷ ହଉଛି?
ମୋତେ ହେଇଗଲା ନ ଏଇଟା 60 ହେବାର୍ ଲାଗି ଆର୍ ବର୍ଷେ କି 6 ମାସ ବାକି ଅଛି।
ହଉ, ଠିକ୍ ଅଛି।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପିନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।